କୋଦଳା ପୋଲିସକୁ ମିଳିଲା ବଡ଼ ସଫଳତା। ଚୋରି ହୋଇଥିବା ରୁପା ଅଳଙ୍କାର ସମେତ ଚୋର ଗିରଫ। ଗଞ୍ଜାମ ଜିଲ୍ଲାର କୋଦଳା ଥାନା ଇଲାକାରେ ଗତକାଲି ଗୁରୁବାର ଦିନ କୋଦଳା ପୋଲିସକୁ ବଡ଼ ସଫଳତା ମିଳିଛି। ଗତ ଜୁଲାଇ 5 ତାରିଖରେ ଜଣେ ରୂପା ବ୍ୟବସାୟୀଙ୍କ ଡିକି ଭାଙ୍ଗି ରୂପା ଅଳଙ୍କାର ଲୁଟି ନେଇଥିବା ତିନି ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରିବା ସହିତ 4 କିଲୋ 500 ଗ୍ରାମର ବିଭିନ୍ନ କିସମର ରୂପା ଅଳଙ୍କାର ଜବତ କରିଛନ୍ତି ଏବଂ ଅନ୍ୟ ଦୁଇ ଜଣ ଫେରାର ଥିବାର ସୂଚନା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରେସମିଟ୍ ଜରିଆରେ କୋଦଳା ଥାନା ଅଧିକାରୀ ଶ୍ରୀ ଦେବାଶିଷ ମହାନ୍ତିଙ୍କ ଉପସ୍ଥିତିରେ ପୁରୁଷୋତ୍ତମପୁର ଏସ୍ଡିପିଓ ଶ୍ରୀ ସୂର୍ଯ୍ୟମଣି ପ୍ରଧାନ ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି, ଜୁଲାଇ 5 ତାରିଖ ସକାଳ 8 ଘଣ୍ଟା ସମୟରେ ରୂପା ବ୍ୟବସାୟୀ ଶିବରାମ ସେନାପତି ପ୍ରତିଦିନ ଭଳି ଦିଗାପଡ଼ା ରୋଡ଼ଠାରେ ଥିବା ନିଜ ରସ ଦୋକାନ ଆଗରେ ନିଜର ଗାଡ଼ି ରଖି ଦୋକାନ ଭିତରକୁ ଯାଇଥିବା ବେଳେ ହଠାତ୍ ରାସ୍ତାରେ ପାଟିତୁଣ୍ଡ ଶୁଣି ଦାଣ୍ଡକୁ ଆସି ଦେଖିବା ବେଳେ ଏକ ଝାଡ଼ଖଣ୍ଡର ମୋଟର ସାଇକେଲରେ ଦୁଇ ଦୁର୍ବୃତ୍ତ ଆସି ଗାଡ଼ି ଡିକିକୁ ଭାଙ୍ଗି ବେପାର ପାଇଁ ନେବାକୁ ରଖିଥିବା ଏକ ରୂପା ଭର୍ତ୍ତି ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ପଛରେ କିଛି ଲୋକ ଗୋଡ଼ାଇଥିଲେ ସୁଦ୍ଧା ମୋଟର ସାଇକେଲର ଦ୍ରୁତଗତି ଆଗରେ ହାର ମାନିଥିଲେ। ଦୁର୍ବୃତ୍ତଙ୍କ ଗାଡ଼ିଟି ଖଲିକୋଟ ଅଭିମୁଖେ ଯାଇଥିବା ବେଳେ ତାଙ୍କୁ ପିଛା କରି ଶିବ କଞ୍ଚଣା ପର୍ଯ୍ୟନ୍ତ ଗୋଡ଼ାଇ ବିଫଳ ହୋଇ ଫେରି ପୋଲିସ ଥାନାରେ ଏତଲା ଦେଇଥିଲେ। ଏତଲା ପାଇବା ପରେ ଥାନା ଅଧିକାରୀ ଶ୍ରୀ ଦେବାଶିଷ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ କୋଦଳା ପୋଲିସ ତଦନ୍ତ ଆରମ୍ଭ କରି ବସ୍ଷ୍ଟାଣ୍ଡ, ଦୋକାନମାନଙ୍କରେ ଲାଗିଥିବା ସିସିଟିଭି ଫୁଟେଜକୁ ଅନୁସରଣ କରି ଆଜି କୋଦଳା ରେଞ୍ଜର ବଙ୍ଗଳା ମରାଠୀ ସାହି ନାଗେଶ୍ୱର ପ୍ରଧାନଙ୍କ ପୁଅ ରାଙ୍ଗା ପ୍ରଧାନଙ୍କୁ ଗିରଫ କରିଥିବା ବେଳେ ଯାଜପୁର ଜିଲ୍ଲା ଦେଶୀ ମାଣିଆ ସାହି ଗ୍ରାମର ଛୋଟୁ ବିଜୟ ପ୍ରଧାନ ଓ ଗୁଣି ପ୍ରଧାନ ଫେରାର ହୋଇଯାଇଥିବା ବେଳେ ଏସ୍ଡିପିଓ ପ୍ରଧାନ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ଏହାର କାରଣଟା କ'ଣ?
ଦେଖନ୍ତୁ, ଗତ 5/7/21 ତାରିଖରେ ଆମର କୋଦଳା ବଜାରର ଖରୁଡ଼ା ସାହିର ଶିବରାମ ସେନାପତି, ଯିଏକି ରୂପା ପିତ୍ତଳ ବେପାର କରନ୍ତି, ସେ ମୋଟର ସାଇକେଲରେ ସବୁ ବିକ୍ରି କରନ୍ତି ଯାଇକିରି ସବୁ ଗାଁ ଗାଁ ବୁଲିକିରି। ସେ ତାଙ୍କର ଦୋକାନକୁ ଯାଇଥିଲେ। ସେ ରୂପା ଧରିକି, 5 କେଜି ପ୍ରାୟ ରୂପା ଥିଲା ତାଙ୍କ ଡିକିରେ। ଆଉ ହଠାତ୍ କିନା ସେ ମୋଟର ସାଇକେଲ ପାର୍କିଂ କରି ତାଙ୍କ ଦୋକାନକୁ ଯାଇଥିଲେ। ହଠାତ୍ ଗୋଟେ ପଲସର ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଆସିଲେ। ଆସିକିରି ତାଙ୍କର ଡିକି ଭାଙ୍ଗି ସେ 5 କେଜି ରୂପା ଧରିକି ପଳେଇଗଲେ। ଆଉ ତାପରେ ମୁଁ ଧନ୍ୟବାଦ ଦେବି ଆମର ଆଇଆଇସି କୋଦଳା ଏବଂ ତାଙ୍କ ଷ୍ଟାଫଙ୍କୁ। 15 ଦିନ ଭିତରେ ସିଏ ପରିଶ୍ରମ କରି ଏଥିରେ ଯିଏ ମୁଖ୍ୟ ଆସାମୀ ରାଙ୍ଗା ପ୍ରଧାନକୁ ଧରିଲେ। ତାଠୁ ଆପଣ ଦେଖୁଛନ୍ତି, ଏଇଠି 4 କେଜି 500 ରୂପା ପ୍ରାୟ ଜବତ ହେଇଛି ଏବଂ ତାର ବୟାନ ମୁତାବକ ଏଥିରେ ଆହୁରି ଦୁଇ ଜଣ ଯିଏ ଅଛନ୍ତି, ସେ ଫେରାର ବର୍ତ୍ତମାନ ଅଛନ୍ତି। ତାଙ୍କୁ ଆମେ ମଧ୍ୟ ଧରିବା ପାଇଁ ଚେଷ୍ଟା କରିବେ ଆଇଆଇସି ଏବଂ ଗତକାଲି ତାକୁ ଆରେଷ୍ଟ କରିଛନ୍ତି। ତା ପାଖରୁ 4 କେଜି 500 ରୂପା ଜବତ କରିଛନ୍ତି। ସେ ଆଜି କୋର୍ଟକୁ ଫରୱାର୍ଡ଼ ହେବ।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ ଯେ ପ୍ରାଥମିକ ତଦନ୍ତରେ ଆପଣ କେମିତି ଜାଣିପାରିଲେ ପ୍ରକୃତ ସେ ଆସାମୀ କେମିତି କ'ଣ, ଇଏ ନେଇ ଆମେ ଟିକେ ଜାଣିବାକୁ ଚାହୁଁଛୁ।
ଆମେ ଆଇଆଇସି ତାଙ୍କର ଟିମ୍ ଧରିକିରି ସେ ଲାଗିଲେ, ସବୁ ସିସିଟିଭି ଫୁଟେଜ ଦେଖିଲେ। ଆପଣ ଅପ୍ ଟୁ ଖଲିକୋଟ ଯାକେ ଯେତେ ସିସିଟିଭି ସବୁ ଆମର ଇନଷ୍ଟଲ୍ ହେଇଛି, ଆମର ଏସ୍ପି ଗଞ୍ଜାମଙ୍କ ନିର୍ଦ୍ଦେଶ ମୁତାବକ ପ୍ରାୟ ଆମର ଗଞ୍ଜାମ ଜିଲ୍ଲାରେ ପ୍ରାୟ ପ୍ରତି ଜାଗାରେ ସିସିଟିଭି ଲାଗିଛି। ସିସିଟିଭି ଫୁଟେଜ ଆଧାରରେ ଆମେ ସେମାନଙ୍କୁ ଚିହ୍ନଟ କଲୁ। ଚିହ୍ନଟ କରିକିରି ସେ ଯେଉଁ ମୁଖ୍ୟ ଅଭିଯୁକ୍ତ ରାଙ୍ଗା ପ୍ରଧାନଙ୍କୁ ଧରାହେଲା ଏବଂ ସେ କହିବା ମୁତାବକ ତା ସାଙ୍ଗରେ ଆଉ ଦୁଇ ଜଣ ଆସାମୀ ଥିଲେ। ତାକୁ ଆଇଆଇସି ଲାଗିସିନି ସେ ଦୁଇ ଜଣଙ୍କୁ ମଧ୍ୟ ଆରେଷ୍ଟ କରିବେ ବୋଲି ଏବଂ ଅବଶିଷ୍ଟ 500 ଗ୍ରାମ ରୂପା ମଧ୍ୟ ତାଙ୍କ ପାଖରୁ ଜବତ ହେବ ଆମେ ଆଶା କରୁଛୁ। ବିଶେଷ କରି ଆମ ସିସିଟିଭି ଫୁଟେଜରେ ଏଇ ଯେଉଁ ମୁଖ୍ୟ ଅଭିଯୁକ୍ତକୁ ଆମେ ଧରିଛୁ।
ଏ ଯେଉଁ ଜବତ ହେଇଥିବା ରୂପାର ଆନୁମାନିକ ମୂଲ୍ୟ କ'ଣ ରହିଛି?
ଇଏ ପ୍ରାୟ 2 ଲକ୍ଷ ଟଙ୍କାର ହେବ ଆନୁମାନିକ ମୂଲ୍ୟ।
ଏ ଗୋଟିଏ ଚୋରି ଡକାୟତିରେ ଏମାନେ ସମ୍ପୃକ୍ତ ଅଛନ୍ତି ନା ପୂର୍ବରୁ ଆଉ କ'ଣ କ'ଣ ଚୋରି
ନା, ଏମାନେ ଯାଜପୁର ଜିଲ୍ଲାରେ ମଧ୍ୟ ଏଇ ସ୍ନାଚିଂ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ସେଇଟା ମଧ୍ୟ ଯାଜପୁର ପୋଲିସଠୁ ଆମେ ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆଣିବୁ। ଆମେ ଯାହା ପ୍ରାରମ୍ଭିକ ଇନଭେଷ୍ଟିଗେସନରୁ ଜାଣିପାରୁଛୁ ଯେ ସେମାନେ ମଧ୍ୟ ଯାଜପୁର ଜିଲ୍ଲାରେ ଅନ୍ୟାନ୍ୟ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି।
ସାର୍, ଏହାର ଅପରେସନଟା କେମିତି ହେଲା ଆଉ କେମିତି ସକ୍ସେସଫୁଲ ହେଲା, ସେଇଟା ଟିକେ ଜଣିବେ କି?
ଏଇଟା ହେଉଛନ୍ତି ଯେଉଁ କ୍ରେଡିଟଟା ଆଇଆଇସି ଏବଂ ତାଙ୍କ ଷ୍ଟାଫକୁ ଯିବ। ସେମାନେ ତାଙ୍କର ସ୍ପାଇ ଏନଗେଜ୍ କରିଥିଲେ ଏବଂ ଅନ୍ୟାନ୍ୟ ସୋର୍ସରୁ ଆମେ ସେମାନଙ୍କର ଇନଭଲଭମେଣ୍ଟ ଏଇ କେସ୍ରେ ଆମେ ଜାଣିବାକୁ ପାଇଲୁ। ଆଉ ସେଇ ଆଧାରରେ ଆମେ ସେ ମୁଖ୍ୟ ଅଭିଯୁକ୍ତକୁ କାଲି ଧରାହେଇଛି।
ଏହି ଅପରେସନରେ କେତେ ଜଣ ଥିଲେ ବୋଲି ଆପଣ କହିପାରିବେ ସାର୍ ଏଇଥିରେ?
ଆମର IIC ଏବଂ ତାଙ୍କ ଥାନା ଷ୍ଟାଫ୍ ସବୁ ଥିଲେ।
ସାର୍,
ଏମାନଙ୍କୁ ଆପଣ ଅଧିକ ତଦନ୍ତ ପାଇଁ ରିମାଣ୍ଡ ଆବେଦନ କରିବେ କି?
ଅଧିକ ତଦନ୍ତ ପାଇଁ ଆମେ ତାକୁ ରିମାଣ୍ଡରେ ମଧ୍ୟ ଆଣିବୁ। ଆଉ ଯେଉଁ ଅବଶିଷ୍ଟ 2 ଜଣ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ଆମର ପ୍ରକ୍ରିୟା ଜାରି ରହିବ।
କୋଉ ଜାଗାରୁ ସାର୍ ଗିରଫ ହେଲେ?
ଏଇଠୁ ଆମର ରେଞ୍ଜର ବଙ୍ଗଳାଠୁ।
ସାର୍, ଆମେ ଶୁଣିବାକୁ ପାଉଛୁ ଯାଜପୁରରେ ସେମାନେ ଯାଇକି ଆତ୍ମଗୋପନ କରିଥିଲେ ବୋଲି, ଏଇଟା କ'ଣ ସତ?
ହଁ, ସେ ଯେଉଁ ଅବଶିଷ୍ଟ ଯେଉଁ 2 ଜଣ ରହିଯାଇଛନ୍ତି ଏଇ ଯେଉଁ ରାଙ୍ଗା ପ୍ରଧାନ ସାଙ୍ଗରେ, ସେମାନେ ପଳେଇଛନ୍ତି, ଯାଜପୁର ଫେରାର ହେଇଯାଇଛନ୍ତି। ସେମାନଙ୍କୁ ମଧ୍ୟ ଧରାଯିବ ଯଥାଶୀଘ୍ର।
ପ୍ରକୃତରେ ଆମ ଅଞ୍ଚଳରେ ଯେଉଁ ସବୁ ଲୁଟ୍ ହେଉଛି କି ଡକାୟତ ହେଉଛି, ଏସବୁ ଭିତରେ ଏମାନେ ସମ୍ପୃକ୍ତ ଅଛନ୍ତି କି ନାଇଁ, ଆପଣ ଏଇଟା ଉପରେ ନେଇ କିଛି କହିବେ କି?
ସେଇଟା ଇନଭେଷ୍ଟିଗେସନ ଚାଲିଛି।
ସାର୍।
ଇନଭେଷ୍ଟିଗେସନରେ ତାପରେ ଜଣାପଡ଼ିବ, ଆଉ ଯେଉଁ 2 ଜଣ ଧରା ପଡ଼ିବେ।
ଆଜ୍ଞା।